ବହୁତ ହି ସୁନ୍ଦର ମୁହୂର୍ତ୍ତ ସମସ୍ତଙ୍କ ପାଇଁ,
ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡ଼ୁଛି ଡବଲ ଡେକର ବସ୍ ଏବଂ ଡବଲ ଡେକର ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାରା ରାଜ୍ୟବାସୀଙ୍କ ପାଇଁ, ରାଜଧାନୀବାସୀଙ୍କ ପାଇଁ ଏକ ସୁନ୍ଦର ମୁହୂର୍ତ୍ତ।
ଏବଂ ଯେଉଁଭଳି ଭାବେ ଭବ୍ୟ ଉତ୍ସବ ଭିତରେ ଡବଲ ଡେକର ବସ୍ର ଶୁଭାରମ୍ଭ କରାଯାଉଛି, ଇଏ ହେଉଛି ସିଧା ଭିଜୁଆଲ ଆପଣ ଦେଖୁଛନ୍ତି ଗାଡ଼କଣର। ଇଏ ହେଉଛି ମୋ ବସ୍ ଡିପୋ ଏବଂ ମୋ ବସ୍ ଡିପୋରେ ଡବଲ ଡେକର ବସ୍, ୫ଟି ଡବଲ ଡେକର ବସ୍ ଆସିଛି, ତାକୁ ଲୋକାର୍ପିତ କରାଯାଉଛି। ଏବଂ ତା ସହିତ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଉଛି 8ରୁ 10 ତାରିଖ ପର୍ଯ୍ୟନ୍ତ, ରାତି ପାହିଲେ ଏ ଦିବସର ଶୁଭାରମ୍ଭ କରାଯିବ।
ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ ଦେଇ ସାରିଛୁ, ତ ନିହାତି ଭାବରେ ସାର୍ ଯାତ୍ରା କରିବେ ଏଇ ବସରେ।
ତେଣୁକରି ତା ପୂର୍ବରୁ ଯେଉଁମାନେ ପର୍ଯ୍ୟଟକ ଆସିବେ, ଯେଉଁମାନେ ପ୍ରତିନିଧି ଆସିବେ, ସେ ପ୍ରତିନିଧି ମଣ୍ଡଳୀମାନେ ଏଇ ବସ୍ରେ ବୁଲିବେ ଏବଂ ଏଇଥିପାଇଁ ଏଇ ଫ୍ୟାସିଲିଟି ପାଇଁ ଆସିଛି ଡବଲ ଡେକର ବସ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ବସରେ ଯିବା ପାଇଁ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ସେ ଆଗେଇ ଆସିବେ।
୫ଟି ଡବଲ ଡେକର ବସ୍ ଆସିଛି, ତା ସହିତ 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଅଛି।
ଏମଡି ସାର୍ଙ୍କୁ ଅନୁରୋଧ କରିବି ସେ ଅତିଥିମାନଙ୍କୁ ପାଛୋଟି ନେବେ ବସରେ ଯିବା ପାଇଁ।
ତା ସହିତ ପୁରୀ ଟେମ୍ପୁଲ ଆଡମିନିଷ୍ଟ୍ରେସନ ପକ୍ଷରୁ 25ଟି ବସ୍ ସେବାକୁ ଉଲ୍ଲେଖ କରାଯାଉଛି ଏବଂ ଡବଲ ଡେକର ବସ୍ରେ ବର୍ତ୍ତମାନ ଚଢ଼ିବେ ମୁଖ୍ୟମନ୍ତ୍ରୀ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଡବଲ ଡେକର ବସ୍ରେ ଯିବେ ଏବଂ ଜନତା ମଇଦାନକୁ ଜନତା ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ, ଏ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଡବଲ ଡେକର ବସ୍ର ଶୁଭାରମ୍ଭ ହୋଇଛି ଏବଂ ଶୁଭାରମ୍ଭ ସହିତ ନିଜେ ମୁଖ୍ୟମନ୍ତ୍ରୀ ସେ ଡବଲ ଡେକର ବସ୍ରେ ଯାତ୍ରା ଆରମ୍ଭ କରିଛନ୍ତି। ଶୁଭାରମ୍ଭ କରି ଏବଂ ତାରି ଭିତରେ ଯଦି ଦେଖିବା ତାହେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଡେକର ବସ୍ ଗଡ଼ିବାକୁ ଯାଉଛି ଏବଂ ଯେତେବେଳେ ତାଙ୍କର ଶୁଭାରମ୍ଭ କରାଯାଇଛି, ସେ ଶୁଭାରମ୍ଭ ସମୟରେ ଏ ଚିତ୍ର ଭୁବନେଶ୍ୱର ଗାଡ଼କଣ ମୋ ବସ୍ ଡିପୋରୁ ହିଁ ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଏବଂ ମୋ ବସ୍ ଡିପୋରୁ ଡବଲ ଡେକର ବସ୍ର ଶୁଭାରମ୍ଭ କରାଯାଇଛି। ଶୁଭାରମ୍ଭ କରିଛନ୍ତି, ଲୋକାର୍ପିତ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ସେ ଉପସ୍ଥିତ ଅଛନ୍ତି। ତା ସହିତ ମୋ ବସ୍ର ଅଧିକାରୀ ଯିଏ ଉନ୍ନୟନ ଅଧିକାରୀ ସେ ମଧ୍ୟ ଅଛନ୍ତି। ତା ସହିତ ଡିଏ ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡବଲ ଡେକର ବସ୍ରେ ଆସୁଛନ୍ତି ଏବଂ ଡବଲ ଡେକର ବସ୍ରୁ ଯଦି ଦେଖିବା ତାହେଲେ ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଡବଲ ଡେକର ବସ୍ର ଯାହାକୁ ନେଇ ଯେଉଁ କନସେପ୍ଟକୁ ନେଇକି ଆରମ୍ଭ କରାଯାଇଛି ଯେ ଯେହେତୁ ପ୍ରବାସୀ ଭାରତୀୟ ଦିବସ ରହିଛି ଏବଂ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଏ ଡବଲ ଡେକର ବସ୍ର ଶୁଭାରମ୍ଭ କରାଯାଇଛି। ଏବଂ ଯଦି ଦେଖିବା ତାହେଲେ ଦ୍ୱିତୀୟ ମହଲାରେ ହିଁ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ଭୁବନେଶ୍ୱର ସାଂସଦ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଯଦି ଦେଖିବା ତାହେଲେ ଏକାମ୍ର ବିଧାୟକ ବାବୁ ସିଂ ସେ ମଧ୍ୟ ରହିଛନ୍ତି। ଯଦି ଦେଖିବା ସେ ସିଧାସଳଖ ଏଠାରୁ ଜନତା ମଇଦାନକୁ ଯିବେ।
ସମସ୍ତେ ଟିକେ ସାଇଡ୍ ହେଇଯାଆନ୍ତୁ।
ଜନତା ମଇଦାନ ମଧ୍ୟ ସେଠାରେ ସମୀକ୍ଷା କରିବେ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି, କିଭଳି ଭାବରେ ସେଠାରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏସବୁର ସମୀକ୍ଷା ମଧ୍ୟ କରିବେ।
ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଡବଲ ଡେକର ବସ୍ ଶୁଭାରମ୍ଭ ହେଇଯାଇଛି।
ତ ଇଏ ହେଉଛି ସେଇ ଐତିହାସିକ ମୁହୂର୍ତ୍ତ, ଇଏ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ସମସ୍ତେ ଅପେକ୍ଷା କରିଥିଲେ ଯେ ଓଡ଼ିଶାରେ ଡବଲ ଡେକର ବସ୍ କନସେପ୍ଟ ଆସିବ ଏବଂ ଡବଲ ଡେକର ବସ୍କୁ ନେଇକି ଅନେକ କଥା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଏବଂ ଆଜି ସେ ସ୍ୱପ୍ନ ସାକାର ହେଉଛି ଯେ ଯେତେବେଳେ ଭୁବନେଶ୍ୱର ମାଟିରେ ଗଡ଼ୁଛି ଡବଲ ଡେକର ବସ୍, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଲୋକାର୍ପିତ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ଏବଂ ଏ ବସ୍କୁ ଶୁଭାରମ୍ଭ ଯେତେବେଳେ କରାଯାଉଛି ତ ଇଏ ଗୋଟେ ଐତିହାସିକ ପୃଷ୍ଠାରେ ଯୋଡ଼ା ହେବ, ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ା ହେବ, ତାହା ମଧ୍ୟ କୁହାଯାଇପାରିବ ପରିବହନ କ୍ଷେତ୍ରରେ।
ସାଧାରଣ ଜନତାଙ୍କ ପାଇଁ ଏହା ଚାଲିବ ଆଗାମୀ ଦିନରେ। ତେବେ କିଛି ଦିନ ପ୍ରବାସୀ ଭାରତୀୟଙ୍କୁ ନେଇ ଏହା ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚାଇବ। 8, 9, 10 ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଏହି ବସ୍ ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ସହାୟକ ରହିବ, ଏହା ଆମର ଆଶା। ଆସିଥିବା ସମସ୍ତ ଭାରତୀୟ ବୈଷୟିକମାନଙ୍କୁ ଏ ବସ୍ ମାଧ୍ୟମରେ ପୁରୀ ସମସ୍ତ ପର୍ଯ୍ୟଟନ ସ୍ଥଳୀ, ସାଂସ୍କୃତିକ ସ୍ଥଳୀ ଦେଖାଯିବ।
ଏହା ସହିତ ଯଦି କହିବା ଯେହେତୁ ଆସନ୍ତାକାଲିଠାରୁ ପିବିଡି ବା
ସମସ୍ତେ ସାଇଡ୍ ହେଇଯାଆନ୍ତୁ।
ପିବିଡି ଯେହେତୁ ଅଛି, ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ ଏବଂ ତାରି ପୂର୍ବରୁ
ସୁନ୍ଦର ମୁହୂର୍ତ୍ତ ଆଗେଇ ଯାଉଛି ଡବଲ ଡେକର ବସ୍ ଆମ ସମସ୍ତ ଅତିଥିମାନଙ୍କୁ ନେଇ। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ନିହାତି ଭାବରେ ଅନୁରୋଧ କରିବି ଦେବା ପାଇଁ।
ଏ ବସ୍ ସେବା ତାରି ପୂର୍ବରୁ ଏ ବସ୍ ସେବା ଆରମ୍ଭ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ନିଜେ ମଧ୍ୟ ସେ ଏଇ ଡିପୋରେ ଉପସ୍ଥିତ ରହିଛନ୍ତି, ଡବଲ ଡେକର ବସ୍କୁ ଲୋକାର୍ପିତ କରିଛନ୍ତି। ଏବଂ ଯେଉଁଭଳି ଭାବେ ସୂଚନା ସୁନନ୍ଦନ ଆମେ ଦେବାକୁ ଚାହିଁବୁ ଯେ ଯେହେତୁ ପ୍ରବାସୀ ଭାରତୀୟ ଦିବସ ରହିଛି, ଏଥିପାଇଁ ଯେଉଁମାନେ ଡେଲିଗେଟ୍ସ ଆସିବେ, ଯେଉଁମାନେ ପ୍ରବାସୀ ଭାରତୀୟ ଆସିବେ, ସେମାନଙ୍କ ପାଇଁ ୫ଟି ଡବଲ ଡେକର ବସ୍ ଅଣାଯାଇଛି।
ତେବେ ସମୟ ହେଇଯାଇଛି ଆଗେଇବାର। ଗୋଟେ ଜୋରଦାର କରତାଳି ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଏହି ଐତିହାସିକ ମୁହୂର୍ତ୍ତ ପାଇଁ।
ସେ ସେବାକୁ ଲୋକାର୍ପିତ କରାଯିବ, ସେମାନେ ଏହାଦ୍ୱାରା ଯାତ୍ରା କରିବାର ସୁଯୋଗ ପାଇପାରିବେ। ଏବଂ ତା ସହିତ 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଯେଉଁଠିକି ଭୁବନେଶ୍ୱର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଗନ୍ତବ୍ୟ କରିବ ଏବଂ ଏହା ସହିତ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ 25ଟି ବସ୍ ସେବା।